ପରେ ଉଚ୍ଚ ବିଦ୍ୟାଳୟରୁ 1988 ମସିହାରେ ଚାକିରି ଆରମ୍ଭ କରିଥିବା ଏବଂ ଠାକୁରଗଡ଼ା ଉଚ୍ଚ ବିଦ୍ୟାଳୟ, ମୁଢ଼ିଖମାରୀ ଏସବୁ ବିଦ୍ୟାଳୟରେ କାର୍ଯ୍ୟ କରି ଶେଷରେ ମାଟିଆବେଡ଼ା ଆଶ୍ରମ ସ୍କୁଲର ଟାଙ୍ଗିଆ ସେବାଶ୍ରମରୁ 1992 ମସିହାରେ କାର୍ଯ୍ୟ ଆରମ୍ଭ କରିଥିବା ଏବଂ ବାଗୁଲି, ତଟାପଡ଼ା, ପଥରମେସା, ଚନ୍ଦନପୁର, ଅନ୍ଧାରୀ ଆଦି ଆଶ୍ରମ ସ୍କୁଲରେ କାର୍ଯ୍ୟ କରି ଶେଷରେ 2025 ମସିହାରେ ଉତ୍ତରପାଳ ଆଶ୍ରମ ସ୍କୁଲରୁ ସେବାନିବୃତ୍ତ ହୋଇଥିବା ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଗିରୀଶ ଚନ୍ଦ୍ର ପଣ୍ଡା ମହୋଦୟଙ୍କୁ ସାର୍ ମଞ୍ଚ ଉପରକୁ ଆସି ଆପଣ ଆମର ମୁଖ୍ୟ ଅତିଥି, ବିଶିଷ୍ଟ ଅତିଥି ଏବଂ ଅନ୍ୟାନ୍ୟ ଅତିଥିମାନଙ୍କ ନିକଟରୁ ଆପଣଙ୍କର ମାନପତ୍ର ଏବଂ ଉପଢୌକନ ଗ୍ରହଣ କରିବା ହେବେ ସାର୍। ଶ୍ରୀଯୁକ୍ତ କାଞ୍ଚନ, ଶ୍ରୀମତୀ କାଞ୍ଚନମାଳା ଦାସ ମହୋଦୟା, ଶ୍ରୀମତୀ ଗୀତାଞ୍ଜଳି ଅଧିକାରୀ ମହୋଦୟା, ଶ୍ରୀମତୀ ସୁମତି ଦାସ ମହୋଦୟା, ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ମହାନ୍ତ ମହୋଦୟ, ଶ୍ରୀମତୀ ଜୟନ୍ତୀ ମଣି ସାହୁ ମହୋଦୟା, ଶ୍ରୀଯୁକ୍ତ ସୁଶୀଲ କୁମାର ଦାସ ମହୋଦୟ, ଶ୍ରୀମତୀ ସିଂହ ମାଣ୍ଡି ମହୋଦୟା, ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ସେଠୀ ମହୋଦୟ ଏବଂ ଆମ ଗହଣରେ ଉପସ୍ଥିତ ଥିବା ଶ୍ରୀଯୁକ୍ତ ରମାକାନ୍ତ ପ୍ରଧାନ ମହୋଦୟ, ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ମହାପାତ୍ର ମହୋଦୟ, ଶ୍ରୀଯୁକ୍ତ ବୁଧରାୟ ହେମ୍ବ୍ରମ ମହୋଦୟ, ଶ୍ରୀଯୁକ୍ତ ହରିଶ ଶଙ୍କର ନାୟକ ମହୋଦୟ, ଶ୍ରୀଯୁକ୍ତ ହୀରାନନ୍ଦ ଧଳ ମହୋଦୟ, ଶ୍ରୀଯୁକ୍ତ ପ୍ରହ୍ଲାଦ ଚନ୍ଦ୍ର ବାରିକ ମହୋଦୟ, ଶ୍ରୀଯୁକ୍ତ ଚିନ୍ତାମଣି ସେନାପତି ମହୋଦୟ, ଶ୍ରୀଯୁକ୍ତ ମହେନ୍ଦ୍ରନାଥ ନାୟକ ମହୋଦୟ, ଶ୍ରୀଯୁକ୍ତ ବୀରେନ କୁମାର ସେଠୀ ମହୋଦୟ, ଶ୍ରୀଯୁକ୍ତ ଚନ୍ଦ୍ରମୋହନ ସିଂ ମହୋଦୟ, ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ସିଂ ମହୋଦୟ। ସମସ୍ତ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କୁ ମୋର ଅନୁରୋଧ, ଦୟାକରି ମଞ୍ଚ ଉପରକୁ ଆସିବେ ଏବଂ ଆମର ଅତିଥିମାନଙ୍କ ନିକଟରୁ
ପ୍ରଧାନ ଶିକ୍ଷକ ମହୋଦୟ, ମାର୍ସିକା ଆଶ୍ରମ ବିଦ୍ୟାଳୟ, ରାମଚନ୍ଦ୍ର ସାହୁ, ପ୍ରଧାନ ଶିକ୍ଷକ, ମାର୍ସିକା ଆଶ୍ରମ ବିଦ୍ୟାଳୟ, ଶ୍ରୀମତୀ ସୁଷମା ନାୟକ। ଯେଉଁମାନେ ପାଇସାରିଛନ୍ତି ଆଜ୍ଞା। ଆମ ସମସ୍ତଙ୍କର।